ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଢ଼ଠାରେ ଥିବା ବାଳକ ଶିଶୁ ଯତ୍ନ ଅନୁଷ୍ଠାନ ପରିସରରେ ଆଜି ଓଡ଼ିଆ ଅସ୍ମିତାର ଗୌରବମୟ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନ ପ୍ରତିଷ୍ଠାତା ତଥା ଗାନ୍ଧୀବାଦୀ ବାଞ୍ଛାନିଧି ମହାନ୍ତି ଯୋଗଦେଇ ଓଡ଼ିଶାର ବରପୁତ୍ରମାନଙ୍କ ତ୍ୟାଗପୁତ୍ର ନୀତି ଆଦର୍ଶକୁ ପ୍ରତ୍ୟେକ ଶିଶୁ ନିଜ ଜୀବନରେ ବ୍ରତ କରିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନରସିଂହନାଥ ମହାନ୍ତି, କାହ୍ନୁଚରଣ ପାଢ଼ୀ ଯୋଗଦେଇ ପାରଳା ମହାରାଜ ମଧୁବାବୁ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତିଙ୍କ ଅବଦାନକୁ ସ୍ମୃତିଚାରଣ କରିଥିଲେ।
ଛନ୍ତି ବେଦରେ ଏଇ ମନ ଯୋଗୀ ହଏ ତାରାଟେ ନିଜ ସାଥେ ତାର ବାରି ଲଢ଼େଇ।
ତମେ ପଢ଼ାପଢ଼ି କର, ଅନୁଷ୍ଠାନ କଣ୍ଠଚିତ୍ର କରି ମୋତେ ଦେଖିଦିଅ, ମୁଁ ତମର ଦର୍ଶନ ଅଛି।
ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, ଜନ ଗଣ ବନ ଭୂମି ରାଜିତ ଅଙ୍ଗେ, ନୀଳ ସାଜିତ ରଙ୍ଗେ, ତାଳ ତମାଳ ଶୋଭିତ ତୀର, ସୁବ୍ରତ ତିନି କୁଳ ଶିକାର ସମୀର, ତିନି କୁଳ ଶିକାର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ।
ଶିଶୁମାନଙ୍କୁ ନେଇ କୌତୁକ ପୋଷାକ, ଦେଶାତ୍ମକ ବୋଧକ ସଙ୍ଗୀତ ଆବୃତ୍ତି, ଚିତ୍ରାଙ୍କନ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଉତ୍କଳ ଦିବସ ଅବସରରେ ଅନୁଷ୍ଠାନକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପରିଚାଳକ ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କାଉନସିଲର ଅଜିତ ମହାନ୍ତି, କଳା ଓ ସଙ୍ଗୀତ ଶିକ୍ଷକ ନବୀନ ଗୁରୁ ସଂଯୋଜନା କରିଥିବା ବେଳେ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।